ନା ଥିଲେ ଦର୍ଶକ, ନା ବାଜୁଥିଲା ତାଳି। ତ୍ରିରଙ୍ଗା ପାଇଁ ସ୍ୱର୍ଣ୍ଣ ଜିତିଥିଲେ ଜ୍ୟୋତି। ମେଡାଲ ପାଇଁ କାନ୍ଦିଥିଲେ ସୁନା ଝିଅ। ଯେଉଁଠି ଷ୍ଟାଡିୟମରେ ଖଚାଖଚ ଭିଡ଼ ଖୋଜନ୍ତି ଖେଳାଳି, ତାଳି ନ ଶୁଭିଲେ ଖେଳାଳିଙ୍କ ରକ୍ତ ଗରମ ହୁଏନି, ସେଠି ବିନା ଦର୍ଶକରେ କେବଳ ଦେଶ ପାଇଁ ଇତିହାସ ରଚିଥିଲେ ଜଣେ ଭାରତୀୟ ମହିଳା ଆଥଲେଟ୍। ଆଉ ସ୍ୱର୍ଣ୍ଣ ଜିତିବା ପରେ ସୁନସାନ ଷ୍ଟାଡିୟମରେ ଦର୍ଶକଙ୍କୁ ଖୋଜି କାନ୍ଦି ପକାଇବାର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ନା ଜ୍ୟୋତି ୟାରାଜି। ଦକ୍ଷିଣ କୋରିଆରେ ଖେଳାଯାଇଥିବା ଏସୀୟ ଆଥଲେଟିକ୍ସ ଚାମ୍ପିୟନସିପ୍ର ମହିଳା 100 ମିଟର ହଡଲ୍ସରେ ସ୍ୱର୍ଣ୍ଣ ଜିତି ଇତିହାସ ରଚନା କରିଥିଲେ ଜ୍ୟୋତି। ଲଗାତାର ବର୍ଷା ଯୋଗୁଁ ଖାଲି ଷ୍ଟାଡିୟମରେ ଜ୍ୟୋତି 12.96 ସେକେଣ୍ଡରେ ଏକ ନୂତନ ରେକର୍ଡ ସୃଷ୍ଟି କରିଥିଲେ। ଜାପାନର ୟୁମି ତାନାକା ଏବଂ ଚୀନର ୟାନି ଉଙ୍କୁ ପଛରେ ପକାଇ ବିଶ୍ୱରେ ଭାରତର ଜ୍ୟୋତି ଜାଳିଥିଲେ ଜ୍ୟୋତି। ଆଉ ଆଜି 6 ମାସ ପରେ ଜ୍ୟୋତିଙ୍କ ଜିତିବା ମୁହୂର୍ତ୍ତର ସେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ୟୁଜର୍ସମାନେ ଜ୍ୟୋତିଙ୍କ ଜୋଶ ଏବଂ ଦେଶପ୍ରେମକୁ ସାଲ୍ୟୁଟ୍ କରୁଛନ୍ତି। ଜ୍ୟୋତି ୟାରାଜି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ ଜନ୍ମିତ। ରିପୋର୍ଟ କହୁଛି, ତାଙ୍କ ବାପା ଜଣେ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି ଆଉ ତାଙ୍କ ମା ଜଣେ ଘରୋଇ ସହାୟିକା ଭାବେ ପରିବାର ଚଳାନ୍ତି। ଜ୍ୟୋତି ୟାରାଜି 2015ରେ ଆନ୍ଧ୍ରପ୍ରଦେଶ ଆନ୍ତଃଜିଲ୍ଲା ମିଟ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାପରେ ସେ ଚର୍ଚ୍ଚାକୁ ଆସିଥିଲେ। ପରେ ସେ ଅଲିମ୍ପିଆନ ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା ପ୍ରଶିକ୍ଷକ ଏନ୍ ରମେଶଙ୍କ ଅଧୀନରେ ତାଲିମ ନେବା ପାଇଁ ହାଇଦ୍ରାବାଦର ସାଇ କେନ୍ଦ୍ରକୁ ଚାଲିଯାଇଥିଲେ। ଜ୍ୟୋତି ୟାରାଜି 2025ରେ ପ୍ରଥମ ଥର ପାଇଁ 13 ସେକେଣ୍ଡରୁ କମ୍ ସମୟ ଭିତରେ ଦୌଡ଼ି ରେକର୍ଡ କରିଥିଲେ। ଜ୍ୟୋତିଙ୍କ ଯାତ୍ରା ଗାଁର ମାଟି ଟ୍ରାକ୍ରୁ ଆରମ୍ଭ ହୋଇ ଏସିଆର ବଡ଼ ଟ୍ରାକ୍ ଯାଏଁ ପହଞ୍ଚିଛି। ବର୍ତ୍ତମାନ ଜ୍ୟୋତିଙ୍କ ଲକ୍ଷ୍ୟ ଆସନ୍ତା ବର୍ଷ ବିଶ୍ୱ ଚାମ୍ପିୟନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିବା, ଯେଉଁଠାରେ ତାଙ୍କୁ 12.73 ସେକେଣ୍ଡରେ ଅତିକ୍ରମ କରିବାକୁ ପଡ଼ିବ। Bureau report, Kanak digital.